ମୁଁ ମୋ ନିଜକୁ ବୁଝେଇବାକୁ ଚେଷ୍ଟା କରିଛି ଯେ ଇଏ ଧୋକା ଅଂଶ, ତୋର କଷ୍ଟ, ତୋର ଯନ୍ତ୍ରଣାର ପ୍ରତିଫଳନ ଇଏ। ଆଉ ଖାସ୍ ସେଇଥିପାଇଁ ରୋଶନୀ ତତେ ଆଦ୍ୟାଙ୍କ ଭଳି ଦେଖାଯାଉଛନ୍ତି, କିନ୍ତୁ ପ୍ରକୃତରେ ସେ ଆଦ୍ୟା ନୁହନ୍ତି। ଏମିତି ଅନେକ ଥର ମୁଁ ମୋ ମନକୁ ବୁଝେଇ ଦେଇଛି, କିନ୍ତୁ ଆଜି ଯେଉଁଭଳି ଭାବେ ସେ ମୋ ପାଇଁ ବ୍ୟସ୍ତ ଥିଲେ, ଯେଉଁଭଳି ଭାବେ ତାଙ୍କ ଆଖିରେ ମୁଁ ଅଣନିଶ୍ୱାସୀ ଭାବ ଦେଖିଛି, ସେହି କଷ୍ଟ, ସେଇ ଯନ୍ତ୍ରଣା, ସେଇ ବ୍ୟସ୍ତତା କୌଣସି ନାରୀ କେବେ ଗୋଟେ ପର ପୁରୁଷ ପାଇଁ ଦେଖେଇ ପାରିବନି, କେବେ ବି ନୁହେଁ। ନାଇଁ, ଏ ରୋଶନୀ ମୋତେ ମିଛ କହୁଛନ୍ତି। କୋଉ କାରଣ ଯୋଗୁଁ, କୋଉ ଯନ୍ତ୍ରଣା ଯୋଗୁଁ, କୋଉ ଡରରେ ସେ ମୋତେ ମିଛ କହୁଛନ୍ତି ଏକଥା ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ସିଏ ହିଁ ହେଉଛନ୍ତି ମୋ ଆଦ୍ୟା, ମୋ ଆଦ୍ୟା ସିଏ। ସେଇ ଆଖି, ସେଇ ଢଙ୍ଗ, ସେଇ ରାଗ, ଏକଦମ ଏମିତି ଆଦ୍ୟା ମୋ ସହିତ ଝଗଡ଼ା କରନ୍ତି, ଏମିତି ଲଢ଼େଇ କରନ୍ତି, କିନ୍ତୁ ତାପରେ ବି ସେ ମୋତେ ପ୍ରେମ କରିବାରେ ନିଜକୁ କେବେ ବି ଅଟକେଇ ପାରନ୍ତିନି। କିଛି ତ କାରଣ ଥିବ ଆଦ୍ୟା ମୋ ଉପରେ ଏମିତି ନାରାଜ ହେବା ପଛରେ। ମୋତେ ସେ କାରଣକୁ ଯେମିତି ହେଲେ ଖୋଜିକି ବାହାର କରିବାକୁ ପଡ଼ିବ। ଆଦ୍ୟାଙ୍କ ମନ ଭିତରେ ଥିବା ଏ ନାରାଜପଣକୁ ମୋତେ ଯେମିତି ହେଲେ ଦୂରେଇବାକୁ ପଡ଼ିବ। ପଛେ ଏଥିପାଇଁ ମୋତେ ଯେତେ ବି ସମୟ ଲାଗୁ, ପଛେ ଏଥିପାଇଁ ମୋତେ ଯାହା ବି କରିବାକୁ ପଡ଼ୁ, ଏଥର କିନ୍ତୁ ମୁଁ ମୋ ଆଦ୍ୟାଙ୍କୁ କେବେ ବି ହରେଇ ପାରିବିନି, କେବେ ବି ନୁହେଁ।
ଇଏ ମୁଁ କ'ଣ କରିଦେଲି ଆଜି? ଏତେ ବର୍ଷ ଧରି ଯେଉଁ ରହସ୍ୟକୁ ମୁଁ ମୋ ଛାତି ଭିତରେ ସାଇତିକି ରଖିଥିଲି, ଗୋଟେ ମୁହୂର୍ତ୍ତ ପାଇଁ ମୁଁ ତାକୁ ବାହାରକୁ ଆସିବା ପାଇଁ ଦେଇନଥିଲି କି କେବେ କାହା ସାମ୍ନାରେ ମୁଁ କହିନଥିଲି। ସେଇ ଗୋପନୀୟ ରହସ୍ୟକୁ ଆଜି ହଠାତ୍ କେମିତି ମୁଁ ମଲ୍ଲିକାଙ୍କ ଆଗରେ କହି ବସିଲି? ଗୋଟେ ମୁହୂର୍ତ୍ତ ପାଇଁ ବି ମୁଁ ମୋ ରାଗକୁ ଆୟତ୍ତ କରିକି ରଖିପାରିଲିନି। ସାଙ୍ଗେ ସାଙ୍ଗେ କେମିତି ମୁଁ କହିଦେଲି ତାଙ୍କ ଆଗରେ କଥା, କେମିତି? ମଲ୍ଲିକା ବହୁତ ବଡ଼ ଶୈତାନ। ଯେତେବେଳେ ତାଙ୍କର କିଛି ହାସଲ କରିବାର ଥାଏ, ସେତେବେଳେ ସେ ଦୁନିଆର ସବୁଠୁ ବଡ଼ ଚାଲ ଚଲାନ୍ତି। ଆଉ ଆଜି ସେ ହାସଲ କରିଛନ୍ତି ମୋ ପାଟିରୁ। ମୁଁ ହିଁ ତ ସେ ରହସ୍ୟ ଖୋଲି ଦେଇଛି ତାଙ୍କ ଆଗରେ। ଏବେ ସିଏ କେବେ ବି ଚୁପ୍ ହେଇକି ବସିବେନି। ଗୋଟେ ଗୋଟେ ବିନ୍ଦୁକୁ ଯୋଡ଼ି ସେ ନିଷ୍କର୍ଷ ବାହାର କରିବା ପାଇଁ ଚେଷ୍ଟା କରିବେ ଆଉ ଆୟନକୁ ତାଙ୍କ ଅସ୍ତ୍ର ଭାବେ ବ୍ୟବହାର କରିବା ପାଇଁ ଚେଷ୍ଟା କରିବେ। ସମ୍ପତ୍ତି କମେଇବା, ସମ୍ମାନ ହାସଲ କରିବା ଆଉ ପ୍ରତିଶୋଧ ନେବାର ମାଧ୍ୟମ ବନେଇବେ ତାକୁ। ନାଇଁ, ମୁଁ ସେମିତି ହେବା ପାଇଁ କେବେ ବି ଦେବିନି। ମଲ୍ଲିକା କିଛି କରିବା ଆଗରୁ ମୋତେ ମୋ କାମ ଶେଷ କରିବାକୁ ପଡ଼ିବ। ଯେଉଁ କାମ ପାଇଁ ମୁଁ ଏ ଘରକୁ ଆସିଛି, ଯେଉଁ କାମ ଅନେକ ବର୍ଷ ହେଲା ଅଧୁରା ହେଇକି ଅଛି, ମୋତେ ସେ କାମ ଶେଷ କରିବାକୁ ପଡ଼ିବ ଜଲ୍ଦି, କାରଣ ମୋ ହାତରେ ଏବେ ଆଉ ସମୟ ନାହିଁ।
ରୋଶନୀ ପ୍ରତିଟି ମୁହୂର୍ତ୍ତରେ ମୋ ଜୀବନକୁ ବର୍ବାଦ କରିବାରେ ଲାଗି ପଡ଼ିଛି ସେ ସ୍ତ୍ରୀ ଲୋକ। ରାଜବୀର ତ ଆରମ୍ଭରୁ ତା ହାତର କଣ୍ଢେଇ ସାଜି ସାରିଲେଣି। ସେ ଯାହା ଚାହୁଁଛି, ଯାହା କହୁଛି, ସେ ସବୁ କରୁଛନ୍ତି ସିଏ। ଆଉ ଏବେ ଅଂଶ ବି ଏବେ ସେ ରୋଶନୀ ପଛରେ ପଡ଼ି ସାରିଲେଣି। ଆଉ ପରିବାର ତ ମା ସେ ରୋଶନୀର ହାତ ବି ଧରିନେଲେ, ବହୁତ ବଡ଼ ସମ୍ମାନ ଦେଇଦେଲେ ସେ ତାକୁ ଆଜି। ସେଇ ଘରେ ଯୋଉଠି କେବଳ ମୋର ଅଧିକାର ଅଛି, ଯାହା କେବଳ ମୋର, ସେଠି ଆଜି ମୋ ବଦଳରେ ସେ ସ୍ତ୍ରୀ ଲୋକର ଗୁଣଗାନ କରାଯାଉଛି। ବାଲି ଭଳି ଧୀରେ ଧୀରେ ସବୁ କିଛି ମୋ ହାତରୁ ଖସିବାରେ ଲାଗିଛି। ରାଜବୀର ତ ହାତରୁ ଚାଲିଗଲେ, ଆଉ ଏବେ ଅଂଶ ବି ସେ ରାସ୍ତାରେ ପଥିକ ସାଜିଛନ୍ତି। ଧୀରେ ଧୀରେ ଏ ପରିବାରର ସମସ୍ତଙ୍କୁ ସେ ରୋଶନୀ ତା ନିଜ ଆଡ଼କୁ ଟାଣି ନେଇ ସାରିଲାଣି। ସେଥିପାଇଁ ମୋତେ ଏବେ ବହୁତ ଶୀଘ୍ର ସେ ରୋଶନୀ ଆଉ ରାଜବୀରଙ୍କର କିଛି ନା କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ମୋତେ ଏମିତି କିଛି କରିବାକୁ ପଡ଼ିବ ଯୋଉଥିରେ ସେ ଦି ଜଣ ଯାକ ଏକାଥରରେ ସବୁଦିନ ପାଇଁ ଶେଷ ହେଇଯିବେ। ଆଉ ଏଥର କିଛି ବି ଭୁଲ ହବନି, କିଛି ବି ନୁହେଁ।
ଆଦ୍ୟା, ମୋର ତମ ସହିତ କିଛି ଜରୁରୀ କଥା ଅଛି। ଆଜି ମୁଁ ତମକୁ ଏମିତି କିଛି କହିବା ପାଇଁ ଯାଉଛି ଯାହା ଆଜି ପର୍ଯ୍ୟନ୍ତ ମୁଁ କେବେ କାହାକୁ କହିନି। ତମେ ଏ ଗୋଟେ କଥା ସବୁବେଳେ ଜାଣିବା ପାଇଁ ଚାହୁଁଥିଲ ନା, ମୁଁ ଏ ଘରକୁ କୋଉ ଲକ୍ଷ୍ୟ ନେଇକି ଆସିଛି ଆଉ ଅଂଶ ଆଉ ମଲ୍ଲିକାଙ୍କ ସହିତ ମୋର କ'ଣ ଶତ୍ରୁତା। ଆଦ୍ୟା, ମଲ୍ଲିକା ହେଉଛନ୍ତି ସେଇ ଝିଅ ଯାହାଙ୍କୁ ମୁଁ ଅନେକ ବର୍ଷ ତଳେ ପ୍ରେମ କରୁଥିଲି।
ପ୍ରେମ କରୁଥିଲ?
ହଁ।
ତ କ'ଣ ତମେ ଆଉ ମଲ୍ଲିକା ପରସ୍ପରକୁ ଆଗରୁ ଜାଣିଛ?
ମଲ୍ଲିକାଙ୍କୁ ମୁଁ କଲେଜ ବେଳରୁ ଜାଣିଛି, କିମ୍ବା ମୁଁ ଏମିତି କହିବି କି ମୁଁ ମଲ୍ଲିକାଙ୍କୁ କଲେଜ ବେଳରୁ ହିଁ ପ୍ରେମ କରୁଥିଲି। କିନ୍ତୁ ତା ବଦଳରେ ମଲ୍ଲିକା ମୋ ସହିତ କେବଳ ପ୍ରେମର ନାଟକ କରୁଥିଲେ, ଆଉ ମୁଁ ମୂର୍ଖ ତାକୁ ପ୍ରେମ ବୋଲି ଭାବି ନେଇଥିଲି। କାରଣ ଏଇ ସ୍ତ୍ରୀ ଲୋକ ପାଇଁ ପ୍ରେମ ତ ଗୋଟେ ଖାଲି ଖେଳ, that's ଇଟ୍। ଆଉ ମଲ୍ଲିକାଙ୍କର ମୋ ସହିତ ଏ ନକଲି ପ୍ରେମର ସନ୍ତକ ହେଉଛି ମୋ ପୁଅ ଆୟାନ।
କ'ଣ ହେଲା? ଆୟନ ମଲ୍ଲିକାର ପୁଅ?
ହଁ, ଦୁର୍ଭାଗ୍ୟବଶତଃ ଆୟନକୁ ଜନ୍ମ ଦେଇଥିବା ସେ ସ୍ତ୍ରୀ ଲୋକ ଆଉ କେହି ବି ନୁହନ୍ତି, ନିଜେ ମଲ୍ଲିକା। ସିଏ ଏତେ ନିର୍ଲଜ୍ଜ ଓ ଅହଙ୍କାରୀ ଥିଲେ ଯେ ସେ ମୋ ଛୁଆକୁ ଜନ୍ମ ଦେବା ପାଇଁ ଚାହୁଁନଥିଲେ। କିନ୍ତୁ ସେ ଜାଣିଲା ବେଳକୁ ବହୁତ ଡେରି ହେଇସାରିଥିଲା ଆଉ ଡକ୍ଟର ତାଙ୍କୁ ଏବର୍ସନ୍ କରିବା ପାଇଁ ମନା କରିଦେଲେ। ଆଉ ସେଇଥିପାଇଁ ଏବର୍ସନ୍ ନ କରିପାରି ବାଧ୍ୟ ହେଇକି ଜନ୍ମ ଦେଲେ ତାକୁ। କିନ୍ତୁ ସେ ନିରୀହ ଛୁଆ ଜନ୍ମ ନେବା ପରେ କଚରା ଡବାରେ ଫୋପାଡ଼ି ଦେବା ପାଇଁ ନର୍ସ ସାଥିରେ ଟେକି ଦେଇଥିଲେ ସେ, ଆଉ ତା ହାତରେ ବିଡ଼ା ବିଡ଼ା ଟଙ୍କା ଦେଇଥିଲେ।
କିନ୍ତୁ ମୁଁ ତାଙ୍କ ଉଦ୍ଦେଶ୍ୟକୁ ବହୁତ ଭଲ ଭାବେ ଜାଣିସାରିଥିଲି। ସେଥିପାଇଁ ସେ ନର୍ସ ଆୟନକୁ ଗୋଟେ ଅନାଥ ଅବାଞ୍ଛିତ ଶିଶୁ ଭାବରେ ଗୋଟେ କଚରା ଡବାରେ ଫୋପାଡ଼ି ଦେବା ପୂର୍ବରୁ ମୁଁ ତାକୁ ମୋ ପାଖକୁ ନେଇ ଆସିଥିଲି ଆଉ ମୋ ପାଖରେ ରଖିଥିଲି। ମୁଁ ମୋ ପୁଅକୁ ଅନାଥ ହେବାରୁ ବଞ୍ଚେଇଛି, ନଷ୍ଟ ହେଇଯିବାରୁ ରକ୍ଷା କରିଛି ମୁଁ। ଆଉ ଆଜି ପର୍ଯ୍ୟନ୍ତ ମୁଁ ତାକୁ ବାପା ଆଉ ମା ଉଭୟଙ୍କ ସ୍ନେହ ଦେଇ ଆସିଛି। କେବେ ବି ତାକୁ ମାର ଅଭାବ ଅନୁଭବ ହେବା ପାଇଁ ଦେଇନି। କାହିଁକି ଜାଣିଛ? କାହିଁକି ନା ତା ବାପା ବଞ୍ଚିଛି। ଆଉ ତମେ ଜାଣିଛ ମଲ୍ଲିକା ମୋ ସହିତ ଏତେ ବଡ଼ ନାଟକ କାହିଁକି କଲେ? କାହିଁକି ସେ ମୋତେ ଏତେ ବଡ଼ ଧୋକା ଦେଲେ? କାହିଁକି ନିଜ ଜନ୍ମ କଲା ସନ୍ତାନକୁ ପିଶାଚିନୀ ପରି ରାସ୍ତା କଡ଼ରେ ଫୋପାଡ଼ି ଦେଲେ ଜାଣିଛ?
କାହିଁକି?
କାହିଁକି ନା ଅଂଶ ପଟ୍ଟନାୟକକୁ ବାହା ହେବା ପାଇଁ। ଖାସ୍ ସେଇଥିପାଇଁ ମୁଁ ଅଂଶ ଆଉ ମଲ୍ଲିକାଙ୍କୁ ଏତେ ଘୃଣା କରୁଛି। ଯେଉଁଦିନ ଏ ଦୁଇ ଜଣ ମୋ ସନ୍ତାନର ଜୀବନକୁ ନଷ୍ଟ କରିଦେଲେ, ସେଇଦିନ ହିଁ ମୁଁ ଶପଥ ନେଇଥିଲି ଏ ଦୁଇ ଜଣଙ୍କ ଜୀବନକୁ ମୁଁ ବର୍ବାଦ କରିଦେବି।
ମୁଁ ତମ କଷ୍ଟକୁ ବୁଝିପାରୁଛି ରାଜବୀର, ଆଉ ଏକଥା ବି ଜାଣିପାରୁଛି ଯେ ଗୋଟେ ଛୁଆକୁ ତା ମା ପାଖରୁ ଦୂରେଇ ରଖିଲେ ତାକୁ କେତେ କଷ୍ଟ ହୁଏ, ମା ପାଇଁ ସେ କେତେ ଛଟପଟ ହୁଏ। କାହିଁକି ନା ଅନ୍ୟାନ୍ୟକୁ ଛଟପଟ ହବାର ମୁଁ ମୋ ନିଜ ଆଖିରେ ଦେଖିଛି। ତ କ'ଣ କେବଳ ପ୍ରତିଶୋଧ ପାଇଁ ଆୟନକୁ ତା ମା ପାଖରୁ ଦୂରେଇ ରଖିବାଟା ଠିକ ହବ?
ମା କାହାକୁ ତମେ ମା କହୁଛ ଆଦ୍ୟା? ତମକୁ ଲାଗୁଛି ଏ ସ୍ତ୍ରୀ ଲୋକ ମା ହେବା ପାଇଁ ଯୋଗ୍ୟ?
ମୁଁ ଜାଣିଛି ରାଜବୀର, କିନ୍ତୁ ସତକୁ ତ ଆମେ ବଦଳେଇ ଦେଇ ପାରିବାନି ନା।
ସତ ହେଉଛି ଏ ଆଦ୍ୟା, ମଲ୍ଲିକା ମୋ ଛୁଆକୁ କେବେ ବି ଚାହିଁନାହାନ୍ତି। କାଲି ବି ତାକୁ ସଜା ଦେବା ପାଇଁ ଛାତ ଉପରେ ଫୋପାଡ଼ି ଦେବା ପାଇଁ ଯାଇଥିଲେ, ନିଜ ରାଗକୁ ଖାଲି ଶାନ୍ତ କରିବା ପାଇଁ। ଏବେ ତମେ କୁହ ଆଦ୍ୟା, ଯଦି ଛାତ ଉପରୁ ଆୟନ ପଡ଼ିଯାଇଥାନ୍ତା ତାହେଲେ ତା ଅବସ୍ଥା କ'ଣ ହେଇଥାନ୍ତା? ମୋର ତ ଭାଗ୍ୟ ଭଲ, ମୁଁ ଠିକ୍ ସମୟରେ ସେଠି ପହଞ୍ଚି ମୋ ପୁଅକୁ ବଞ୍ଚେଇଥିଲି। ନହେଲେ ମଲ୍ଲିକା ପୁଣି ଥରେ ମୋ ପୁଅକୁ ମୋ ଜୀବନରୁ ଛଡ଼େଇ ନେବା ପାଇଁ ବସିଥିଲେ।
କ'ଣ ମଲ୍ଲିକା ଜାଣିଛି ଯେ ଆୟନ ତା ପୁଅ ବୋଲି?
ଏ ପର୍ଯ୍ୟନ୍ତ ତ ସେ ଜାଣିନଥିଲେ, କିନ୍ତୁ କାଲି ଆମ ଦୁଇ ଜଣଙ୍କର କଥା କଟାକଟିରେ ରାଗରେ ମୋ ମୁହଁରୁ ବାହାରିଗଲା। ମୁଁ ତାଙ୍କ ଆଗରେ ରାଗରେ କହିଦେଲି ଯେ ସେ ନିଜେ ହିଁ ତାଙ୍କ ନିଜ ସନ୍ତାନର ଜୀବନ ନେବା ପାଇଁ ବସିଥିଲେ। ମୁଁ ଜାଣେ ଆଦ୍ୟା, ମୁଁ ତାଙ୍କ ସାମ୍ନାରେ ସବୁ ସତ କଥା କହିକି ବହୁତ ବଡ଼ ଭୁଲ କରିଦେଇଛି। କିନ୍ତୁ ସବୁ ଜାଣିବା ପରେ ଯଦି ସେ ଭାବୁଥାନ୍ତି କି ଆୟନକୁ ସେ ପୁଣି ଥରେ ପାଇଯିବେ, ତାହେଲେ ଏଇଟା ହେଉଛି ତାଙ୍କର ସବୁଠୁ ବଡ଼ ଭ୍ରମ। ମୁଁ ଏମିତି ହେବା ପାଇଁ କେବେ ବି ଦେବିନି। ସେଥିପାଇଁ ଆଦ୍ୟା, ଏବେ ସମୟ ଆସିଯାଇଛି, ଏବେ ସେ ଦୁଇ ଜଣଙ୍କୁ ତାଙ୍କ କୃତକର୍ମର ସଜା ଦେବାକୁ ପଡ଼ିବ। ସେ ଦୁଇ ଜଣଙ୍କ ଜୀବନକୁ ଏବେ ନଷ୍ଟ କରିଦେବାକୁ ପଡ଼ିବ। ଆଉ ଏ ଲକ୍ଷ୍ୟ ପୂରଣ କରିବା ପାଇଁ ମୁଁ ତମଠୁ ସପୋର୍ଟ ଚାହୁଁଛି ଆଦ୍ୟା। ତାହେଲେ ଯାଇକି ତମେ ସେ ଦୁଇ ଜଣଙ୍କ ପାଖରୁ ତମ ପ୍ରତିଶୋଧ ଆଦାୟ କରିପାରିବ।
ମାମା, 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 ଆଜି ଛୁଟି।
ତ
ଆଜି କିଛି ଖାଇବା ପାଇଁ ସ୍ପେଶିଆଲ ହେଇଗଲେ।
ପ୍ଲିଜ। ପିଜା, ସ୍ୟାଣ୍ଡୱିଚ, ଡୋନଟ୍ ଆଉ ହଁ, ମିଲ୍କଶେକ୍ ଆଉ ପାସ୍ତା। ହଁ ମାମା, ଆମକୁ ବି ସେଇଆ ଦରକାର, ଜଲ୍ଦି।
କିନ୍ତୁ ପିଲାମାନେ ତ ସକାଳୁ ସକାଳୁ ହେଲ୍ଦି ଫୁଡ ଖାଇବା ଉଚିତ, ତାହେଲେ ଯାଇ ସେମାନେ ଷ୍ଟ୍ରଙ୍ଗ ହୁଅନ୍ତି, ବୁଝିପାରିଲ? ତା ଛଡ଼ା ତମମାନେ ତ କାଲି ଏସବୁ ଖାଇବା ଖାଇଥିଲ ନା, ତ ପୁଣି ଡେଲି ଡେଲି ଏମିତି ଜଙ୍କ ଫୁଡ ଖାଇଲେ ପେଟ ତ ଖରାପ ହବ ହିଁ ନା? ହୁଁ? ହୁଁ? ତ ଚାଲ, ମୁଁ ଗୋଟେ କାମ କରୁଛି, ତମମାନଙ୍କ ପାଇଁ ମୁଁ ହେଲ୍ଦି ପରଟା, ଆଳୁ କଷା, ସିମେଇ ଆଉ ସୁଜି ହାଲୁଆ ତିଆରି କରିଦଉଛି, ହେଲା?
ଆରେ ବାह, ପରଟା, ଆଳୁ କଷା, ସିମେଇ ଆଉ ସୁଜି ହାଲୁଆ, ଏତେ ବଢିଆ ବଢିଆ ଡିସ୍ ହେଇଛି। ଠିକ ଅଛି, ଚାଲ ଦିଦି, ମୁଁ ବି ତମକୁ ହେଲ୍ପ କରିଦେବି, ଦେଲେ ଜଲ୍ଦି ଜଲ୍ଦି ସବୁ ସରିଯିବ।
ଆଚ୍ଛା, ବହୁତ ଅଧିକାର ଜମଉଛୁ ନା ତୁ ମୋ ପୁଅ ଉପରେ ରୋଶନୀ? ରୋଶନୀ, ଏବେ ତତେ ତୋ ଔକାତ ଦେଖେଇବା ସମୟ ଆସିଗଲା।
ରୋଶନୀ ଦିଦିଙ୍କୁ ଖାଇବା ତିଆରି କରିବାର ଷ୍ଟାଇଲ, ସେଇ ଭାଗ ମାପରେ ମସଲା ସବୁ ପୁରା ଆଦ୍ୟା ବାପାଙ୍କ ସାଙ୍ଗରେ ମିଶି ଯାଉଛି। ଗୋଟେ କଥା କହିବି ଦିଦି?
ହଁ, କହ।
ତମକୁ ପିଲାମାନଙ୍କ ପାଇଁ କିଛି ତିଆରି କରିବାର ଦେଖିଲେ ମୋର ଆଦ୍ୟା ବାପାଙ୍କ କଥା ମନେ ପଡ଼ିଯାଉଛି।
ତ ଠିକ ଅଛି, ଭାବିନେ ଯେ ମୁଁ ହିଁ ତ ଆଦ୍ୟା ବାପା।
ୱାଓ, ସତରେ? ଏବେ ତ ଭାଇଙ୍କ ଭଳି ମୋର ବି ବିଶ୍ୱାସ ଆସିଗଲାଣି କି ତମେ ହିଁ ମୋ ଆଦ୍ୟା ବାପା।
ମାମା, ଭୋକ।
ଚାଲ ଚାଲ, ପିଲାମାନେ ଘରେ ନିଆଁ ଲଗେଇବା ଆଗରୁ ତାଙ୍କ ପାଇଁ ଶୀଘ୍ର ଖାଇବା ତିଆରି କରିଦେବା, ସେମାନଙ୍କୁ ଜୋରେ ଭୋକ ଲାଗିଲାଣି, ହେଲା?
ମାମା, ମୁଁ ଯାହା ଖାଇବାକୁ କହିଥିଲି ଇଏ ତା ନୁହେଁ, କିନ୍ତୁ ଇଏ ତାଠାରୁ ବି ଆହୁରି ଅଧିକ ଟେଷ୍ଟ ହେଇଛି, କାହିଁକି ନା ଇଏ ହେଲ୍ଦି ଫୁଡ ଆଉ ମୋ ମାମା ତିଆରି କରିଛନ୍ତି।
ରୁହ ଦିଦି, ମୁଁ ଦେଖୁଛି।
ମ୍ୟାମ୍, ମୁଁ ଫୁଡ଼୍ ଡେଲିଭରି ନେଇକି ଆସିଥିଲି।
କ'ଣ ହେଲା? ଫୁଡ ଡେଲିଭରି କ'ଣ ଆଣିଛ?
Pizza, pasta, donut.
Pizza? ଆମେ ତ କିଛି ବି ଅର୍ଡର କରିନଥିଲୁ, ବୋଧେ ଆପଣ ଭୁଲ ଜାଗାକୁ ପଳେଇ ଆସିଛନ୍ତି।
ସିଏ ଏକଦମ ଠିକ ଜାଗାକୁ ଆସିଛି।
ଖାଇବା ମୁଁ ଅର୍ଡର କରିଥିଲି।
ଦିଦି, ଇଏ ଏକୁଟିଆ ବସି ଏତେ ସବୁ ଖାଇବା ଖାଇବ?
ପିଲାମାନେ, ଜଲ୍ଦି ଜଲ୍ଦି ଖାଇବା ସବୁ ଖାଅ, ଖାଇବା ସବୁ ଥଣ୍ଡା ହେଇଯାଉଛି।
ତୁ ଏଗୁଡ଼ା ଖାଇବୁନି।
ପିଲାମାନଙ୍କ ସହିତ ତୋର କି ପ୍ରକାର ବ୍ୟବହାର ମଲ୍ଲିକା? ହଁ,
ଏକଦମ ଠିକ ବ୍ୟବହାର ଇଏ। ଆୟନ ସେସବୁ ଖାଦ୍ୟ ଖାଇବନି। ତାର ଯାହା ଖାଇବାକୁ ଇଚ୍ଛା ଥିଲା ତା ମୁଁ ମଗେଇ ଦେଇଛି, ସେ ସେଇଆକୁ ଖାଇବ। ନେ, ତୁ ଏଇ ସବୁ ଖା।
ନାଇଁ, ମୁଁ ଜଙ୍କ ଫୁଡ ଖାଇବିନି। ମୁଁ ଏଇ ସବୁ ଖାଇବା ଖାଇବି ଯାହା ମୋ ମାମା ତିଆରି କରିଛନ୍ତି।
ମୁଁ କହିଲି ନା, ତୁ ସେସବୁ ଖାଇବୁନି। ସେସବୁ ଗନ୍ଧିଆ ଖାଇବା। ହଟା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।